ନମସ୍କାର, ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆତ୍ମନ୍ ନିଦ୍ରା ପରିହରି ଏଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି।
କଥାଟିଏ ରହିଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଅର୍ଥାତ୍ ଏହି ସଂସାରର ପ୍ରତ୍ୟେକ ମଣିଷ ନିଜ ଜୀବନରେ ବିଭିନ୍ନ ସମୟରେ କିଛି ନା କିଛି ସମସ୍ୟାକୁ ସାମ୍ନା କରିଥାଏ, ଆଉ ସମସ୍ୟା ହିଁ ତା ପାଇଁ ପରୀକ୍ଷା ଭଳି ହେଇଥାଏ। ପ୍ରତିକୂଳ ପରିସ୍ଥିତିରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ଯେତେ ସ୍ଥିର ଶାନ୍ତ ରହେ, ସେ ହିଁ ଶେଷରେ ବିଜୟୀ ହୁଏ। ଏକଥା ସତ ଯେ ଆମେ ଯେତେବେଳେ କୌଣସି ପ୍ରତିବନ୍ଧକକୁ ସାମ୍ନା କରୁ, ସେତେବେଳେ ଆମ ମନ ବିଚଳିତ ହୁଏ, ଆମେ ହତାଶ, ନିରାଶ, ଅସହାୟ ଅନୁଭବ କରୁ। କିନ୍ତୁ ଦେଖିବାକୁ ଗଲେ ପ୍ରକୃତ ପକ୍ଷେ ପ୍ରତ୍ୟେକ ସମସ୍ୟାର କିଛି ନା କିଛି ସମାଧାନର ବାଟ ରହିଛି, ଆଉ ଆମେ ଅନେକ ସମୟରେ ସେଇ ବାଟ ଦେଖିପାରୁନା, କାହିଁକି ନା ଆମର ମନର ଅସ୍ଥିରତା ଆମକୁ ଏହା କରିବାକୁ ଦିଏ ନାହିଁ। ଏଇଠି ଗୋଟିଏ ପ୍ରସଙ୍ଗ କୁହାଯାଇପାରେ। ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ସେମାନେ ନିଜର ଅଧିକାଂଶ ସମୟ ଈଶ୍ୱରଙ୍କ ପୂଜା ଆରାଧନାରେ କଟଉଥିଲେ। ଚଳିବା ପାଇଁ ସେମାନେ ଭିକ୍ଷା ଉପରେ ନିର୍ଭର କରୁଥିଲେ। ଦିନେ ସେମାନେ ଭିକ୍ଷା ପାଇଁ ନିଜ କୁଡ଼ିଆରୁ ବାହାରିଗଲା ପରେ ପ୍ରବଳ ଝଡ଼ ତୋଫାନ ହେଲା, ଆଉ ସେଇ ଝଡ଼ରେ ତାଙ୍କର କୁଡ଼ିଆ ଘରଟି ଅଧା ଭାଙ୍ଗିଗଲା। ଦୁଇ ଭାଇ ଫେରି ଘରର ଅବସ୍ଥା ଦେଖିଲେ। ବଡ଼ ଭାଇଟି ଘରର ଅବସ୍ଥା ଦେଖି ଈଶ୍ୱରଙ୍କ ଉପରେ ଅଭିମାନ କଲା ଯେ ଈଶ୍ୱର ତାଙ୍କ କୁଡ଼ିଆଟିକୁ ରକ୍ଷା କଲେ ନାହିଁ। ହେଲେ ସେଇଠି ସାନ ଭାଇଟି ଈଶ୍ୱରଙ୍କୁ ତାଙ୍କ କରୁଣା ପାଇଁ କୃତଜ୍ଞତା ଜଣାଇ କହିଲା, ଯାହା ହଉ ଈଶ୍ୱରଙ୍କ କୃପାରୁ ଆମର ଅଧା ଘର ରହିଯାଇଛି, ତେଣୁ ଆମକୁ ମୁଣ୍ଡ ଗୁଞ୍ଜିବାକୁ କିଛି ଅସୁବିଧା ହେବ ନାହିଁ। ଏଇ ଘଟଣାରୁ ବଡ଼ ଭାଇ ଜଣକ ଭଙ୍ଗା ଘର ଦେଖି କ୍ଷୋଭ ହତାଶାରେ ଭାଙ୍ଗି ପଡ଼ିଲା ବେଳେ ସାନ ଭାଇର ସକାରାତ୍ମକ ଦୃଷ୍ଟିଭଙ୍ଗୀ ତାକୁ ସମସ୍ୟାକୁ ସମସ୍ୟା ବୋଲି ମନେ ହେଲା ନାହିଁ। ଯେଉଁଠି ସମସ୍ୟା ସେଇଠି ସମାଧାନ, ଏ କଥାଟି ନିହାତି ବୁଝିବା ଦରକାର। ପାଣିକୁ ଯେଉଁ ପାତ୍ରରେ ରଖିଲେ ସେ ଯେମିତି ନିଜକୁ ସେଇ ଆକାରରେ ପରିବର୍ତ୍ତିତ କରିଦିଏ, ଠିକ୍ ସେହିପରି ପରିସ୍ଥିତି ସହିତ ଖାପ ଖୁଆଇ ଚଳିଲେ ଆମେ ଅନେକ ସମସ୍ୟାର ସହଜ ସମାଧାନ କରିପାରିବା। ତେବେ ଏହି ପରିପ୍ରେକ୍ଷୀରେ ଆଜି ରହିଛି ଆଲୋଚନା, ପ୍ରତିକୂଳ ପରିସ୍ଥିତିରେ ମନର ସ୍ଥିରତା। ଆଲୋଚନା କରିଛନ୍ତି ବ୍ରହ୍ମକୁମାରୀ ଦେବସ୍ମିତା।
ପରିବର୍ତ୍ତନଶୀଳ ଦୁନିଆରେ ମାନବ ଜୀବନରେ ସମୟକ୍ରମେ ଅନେକ ପ୍ରକାର ପରିସ୍ଥିତି ସାମ୍ନାକୁ ଆସିଥାଏ। କେତେବେଳେ, କେଉଁ ଜାଗାରେ, କେଉଁ ପରିସ୍ଥିତିରେ ଓ କାହାଠାରୁ କିଭଳି ପ୍ରକାର ପରିବର୍ତ୍ତନ ତଥା ସମସ୍ୟା ଆସିଥାଏ, ତାହା କହିପାରିବା ନାହିଁ। ସେଥିପାଇଁ କଥାରେ ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ। ତେଣୁ ଏହି ପୃଥିବୀରେ କେତେବେଳେ କ'ଣ ହେବ କାହାରିକୁ ଜଣା ନାହିଁ। ତଥାପି ଏହି ପୃଥିବୀରେ ଆମେ ରହିଥିଲୁ, ରହିଛୁ ଓ ରହିବୁ ମଧ୍ୟ। ତେବେ ପ୍ରଶ୍ନ ଆସେ ଯେ କିପରି ରହିବା ବା ବଞ୍ଚିବା? କାରଣ ଏ ମନୁଷ୍ୟ ସମାଜରେ ଯିଏ ଯାହା କଲେ ମଧ୍ୟ ସମସ୍ତେ ନିଜ ନିଜ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ତଥା ମନରେ ସ୍ଥିରତା ଖୋଜିଥାନ୍ତି। ଏହାକୁ ପାଇବା ପାଇଁ ସାରା ଜୀବନ ଖୋଜି ଚାଲିଛି ମାନବ। ତେବେ ଏସବୁ ଜିନିଷ କୌଣସି ବଜାର ହାଟରେ ମିଳେ ନାହିଁ। ଏହାକୁ ପାଇବାକୁ ହେଲେ ଏହାକୁ ହରାଇବାର କାରଣ ଓ ପରିସ୍ଥିତିକୁ ବୁଝିବାକୁ ପଡ଼ିବ। ଯେତେବେଳେ କିଛି ଜିନିଷ ଖୋଜୁଛେ ବା ତାକୁ ପାଇବାକୁ ଚେଷ୍ଟା କରୁଛେ, ତାର ଅର୍ଥ ସେ ଆମଠାରୁ ଦୂରେଇ ଯାଇଛି କିମ୍ବା ତାକୁ ଆମେ କେଉଁଠାରେ ହଜାଇ ଦେଇଛେ। ପରିସ୍ଥିତି ଯଦି ଅନୁକୂଳ ଅଛି, ତେବେ ମନରେ କୌଣସି ପ୍ରକାରର ଅସ୍ଥିରତା ଆସେ ନାହିଁ। କିନ୍ତୁ ଯଦି ତାହା ପ୍ରତିକୂଳ ବା ବିପରୀତ ହୋଇଥାଏ, ତେବେ ମନରେ ଅଶାନ୍ତି, ଭୟ, ଦୁଶ୍ଚିନ୍ତା ବଢ଼ିଚାଲେ। ଏଠାରେ ଆମେ କିଛି ପରିସ୍ଥିତି ବିଷୟରେ ଆଲୋଚନା କରିବା। ଜଣେ ବ୍ୟକ୍ତି ପ୍ରତିଦିନ ଅଫିସ ଯାଏ। ପ୍ରଥମ ପରିସ୍ଥିତି, ସେ ଠିକ୍ ସମୟରେ ବସ୍ଷ୍ଟାଣ୍ଡ ଆସୁଛି ଓ ଠିକ୍ ସମୟରେ ବସ୍ ଧରି ଅଫିସ ଯାଉଛି। ଏଠାରେ ଆମେ ଦେଖିଲେ ସେ ଯେତିକି ପରିଶ୍ରମ କଲେ ସେତିକି ଫଳ ପାଇଲେ। ଦ୍ୱିତୀୟ ପରିସ୍ଥିତି, ଠିକ୍ ସମୟରେ ଘରୁ ବାହାରୁଛନ୍ତି, ବାଟରେ ତାଙ୍କୁ ତାଙ୍କ ବନ୍ଧୁ ଦେଖାହେଲେ ଓ ଓ ସେ ତାଙ୍କୁ କାରରେ ଅଫିସରେ ଛାଡ଼ିଦେଲେ। ପରିଶ୍ରମ କମ୍ ଓ ଫଳ ଅଧିକ ପାଇଲେ। ତୃତୀୟ ପରିସ୍ଥିତି, ବସ୍ଷ୍ଟାଣ୍ଡ ଯାଉଛନ୍ତି, ବସ୍ ପାଖରେ ପହଞ୍ଚୁ ପହଞ୍ଚୁ ବସ୍ ଛାଡ଼ିଦେଲା। ଏଥିରେ ପରିଶ୍ରମ କଲେ, କିନ୍ତୁ ଫଳ କମ୍ ମିଳିଲା। ଚତୁର୍ଥ ପରିସ୍ଥିତି, ବସ୍ଷ୍ଟାଣ୍ଡ ଯାଉଛନ୍ତି, ବସ୍ରେ ଚଢ଼ୁ ଚଢ଼ୁ ଗୋଡ଼ ଖସିଯାଉଛି, ସେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଏଥିରେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ। ତେଣୁ ମନୁଷ୍ୟ ଜୀବନରେ ଅଚାନକ ଅନେକ ପ୍ରକାର ପରିସ୍ଥିତି ଆସିଥାଏ, କିନ୍ତୁ ସେ ପରିସ୍ଥିତି ପ୍ରତି ତାର ପ୍ରତିକ୍ରିୟା ନିର୍ଭର କରେ ତାର ମନର ସ୍ଥିତି ଉପରେ। କାରଣ ପରିସ୍ଥିତି ଓ ପ୍ରତିକ୍ରିୟା ମଧ୍ୟରେ ସିଧାସଳଖ କୌଣସି ସମ୍ବନ୍ଧ ନାହିଁ। ତା ମଝିରେ ରହିଛି ବ୍ୟକ୍ତିର ମନୋବୃତ୍ତି, ଭାବନା ବା ଦୃଷ୍ଟିକୋଣ। ପରିସ୍ଥିତିକୁ ମୁଁ କିପରି ଭାବରେ ଦେଖୁଛି ବା ଅନୁଭବ କରୁଛି, ସେହି ଅନୁସାରେ ପ୍ରତିକ୍ରିୟା ହୋଇଥାଏ। ପ୍ରତିକ୍ରିୟା ଯଦି ନକାରାତ୍ମକ ଭାବନାଯୁକ୍ତ ହୋଇଥିବ, ତେବେ ମନରେ ଅସ୍ଥିରତା ସୃଷ୍ଟି କରିବ। କିନ୍ତୁ ନକାରାତ୍ମକ ପରିସ୍ଥିତିରେ ମଧ୍ୟ ଦୃଷ୍ଟି ସକାରାତ୍ମକ ହୋଇଥିବ, ତେବେ ମନରେ ସ୍ଥିରତା ଆସିଥାଏ। ତେବେ ବିପରୀତ ପରିସ୍ଥିତିରେ ମନର ସ୍ଥିରତା ଏହା ଆମର ବିଚାରଧାରା ଉପରେ ନିର୍ଭର କରେ। ଏଇଠି ଗୋଟିଏ କାହାଣୀ ଆପଣମାନଙ୍କୁ କହିବି। ଜଣେ ରାଜା ଥିଲେ। ସେ ତାଙ୍କ ରାଜ୍ୟରେ ନିଜ ପାଇଁ ଗୋଟିଏ ସୁନ୍ଦର ରାଜମହଲ ତିଆରି କଲେ। 8 ଦିନ ପରେ ରାଜମହଲଟିର ଉଦ୍ଘାଟନ ହେବାର ଥିଲା ଓ ରାଜା ସପରିବାର ରହିବା ପାଇଁ ସେଠି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଉଦ୍ଘାଟନ ପୂର୍ବରୁ ମହଲଟିରେ ନିଆଁ ଲାଗିଗଲା ଓ ମହଲଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଏହିଭଳି ପରିସ୍ଥିତିରେ ରାଜ୍ୟବାସୀ ତଥା ରାଜପରିବାରର ସମସ୍ତ ସଦସ୍ୟମାନଙ୍କ ଭିତରେ ଅନେକ ନକାରାତ୍ମକ ତଥା ବ୍ୟର୍ଥ ଚିନ୍ତନ ଚାଲିଥାଏ। କିନ୍ତୁ ରାଜାଙ୍କ ମନରେ କୌଣସି ପ୍ରକାର ଦୁଶ୍ଚିନ୍ତା କିମ୍ବା ମନରେ ଅସ୍ଥିରତା ନଥିଲା। କାରଣ ଏହିଭଳି ବିପରୀତ ଭୟଙ୍କର ପରିସ୍ଥିତିରେ ମଧ୍ୟ ରାଜା ନିଜର ସକାରାତ୍ମକ ଚିନ୍ତାଧାରା ଦ୍ୱାରା ମନକୁ ସ୍ଥିର କଲେ ଯେ ଭଲ ହେଲା, ଗୃହ ପ୍ରବେଶ ପୂର୍ବରୁ ନିଆଁ ଲାଗିଗଲା, ଯଦି ତାପରେ ହୋଇଥାନ୍ତା ହୁଏତ ଆମେ କେହି ବଞ୍ଚି ନଥାନ୍ତେ। ତେଣୁ କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରତ୍ୟେକ ଅଘଟଣ ପଛରେ କିଛି କଲ୍ୟାଣ ନିଶ୍ଚିତ ଭାବରେ ଲୁଚି ରହିଛି। ତେଣୁ ସବୁବେଳେ ସେହି କଲ୍ୟାଣର ଦୃଷ୍ଟିକୋଣ ରଖିଲେ ଆମର ମନ ସ୍ଥିର ହୋଇପାରିବ ଓ ସ୍ଥିର ମନରେ ଆମେ ଭବିଷ୍ୟତ ପାଇଁ ଠିକ୍ ନିର୍ଣ୍ଣୟ ନେଇପାରିବା। ସେଥିପାଇଁ ଗୀତାରେ ବର୍ଣ୍ଣିତ ଅଛି, ଯାହା ହେଉଛି ଭଲ, ଯାହା ହୋଇଥିଲା ଭଲ ଓ ଯାହା ହେବ ମଧ୍ୟ ଭଲ। ଯଦି ତିନୋଟି କାଳ ଆମର ଭଲ, ତେବେ ଖରାପ ଆସିଲା କେଉଁଠୁ? ଆମେ ସମସ୍ତେ ଜାଣିଛେ ଏ ଧରାପୃଷ୍ଠରେ ସବୁକିଛି ଅସ୍ଥାୟୀ। ଧନ, ଜନ, ସମ୍ପତ୍ତି, ପରିସ୍ଥିତି ସବୁକିଛି ଅସ୍ଥାୟୀ, କିନ୍ତୁ ମୁଁ ସ୍ଥାୟୀ, ଅର୍ଥାତ୍ ମୁଁ ଏକ ଅବିନାଶୀ ସତ୍ତା ଆତ୍ମା। ଆତ୍ମା ଅଜର ଅମର ଅବିନାଶୀ। ଏହି ଶରୀର ରୂପକ ବସ୍ତ୍ରକୁ ପରିଧାନ କରି ମୁଁ ଆତ୍ମା ଭିନ୍ନ ଭିନ୍ନ ନାମ, ରୂପ ଓ ସମ୍ବନ୍ଧରେ ନିଜର ଅଭିନୟ କରୁଛି। ଏହିଭଳି ଚିନ୍ତାଧାରା ରହିଲେ ବିପରୀତ ପରିସ୍ଥିତିରେ ଆମେ ସ୍ଥିରତାର ଅନୁଭବ କରିପାରିବା। କାରଣ ମୁଁ ଆତ୍ମା, ମୁଁ ଦେହକୁ ଧାରଣ କରୁଥିବା ଏକ ଶକ୍ତି। ଯେତେବେଳେ ଆମେ ଏହି ଭାବନାରେ ରହିବା, ସେତେବେଳେ ଆତ୍ମା ଭିତରେ ଥିବା ଶକ୍ତି ଓ ଗୁଣ ଉଜ୍ଜୀବିତ ହୋଇପାରିବ। ସେହି ଗୁଣ ଓ ଶକ୍ତି ଆମକୁ ବିପରୀତ ପରିସ୍ଥିତିକୁ ଶାନ୍ତିରେ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ଆତ୍ମା ଭିତରେ ଭରି ରହିଛି ଅନେକ ପ୍ରକାର ସକାରାତ୍ମକ ଗୁଣ, ଯେପରି ଜ୍ଞାନ, ପବିତ୍ରତା, ଶାନ୍ତି, ସ୍ନେହ, ସୁଖ, ଆନନ୍ଦ ଓ ଶକ୍ତି। ଏହି 7ଟି ଗୁଣର ଅଧିକାରୀ ଆତ୍ମା। ଆତ୍ମଚିନ୍ତନ ଆଧାରରେ ଏହି 7ଟି ଗୁଣରେ ଆତ୍ମା ଭରପୁର ହୋଇଯାଏ। ସେତେବେଳେ ସେ ଅଷ୍ଟଶକ୍ତିର ଅଧିକାରୀ ହୋଇଥାଏ। ସହନ ଶକ୍ତି, ସାମ୍ନା କରିବାର ଶକ୍ତି, ସହଯୋଗର ଶକ୍ତି, ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି, ପରଖିବାର ଶକ୍ତି, ନିର୍ଣ୍ଣୟ ଶକ୍ତି, ଏକତ୍ରୀକରଣ ଶକ୍ତି ଓ ବିଶାଳ ହୃଦୟରେ ସମସ୍ତଙ୍କୁ ଗ୍ରହଣ କରିବାର ଶକ୍ତି। ଏହି 7ଟି ଗୁଣ ଓ ଅଷ୍ଟଶକ୍ତିର ଅଧିକାରୀ ଯେତେବେଳେ ଆତ୍ମା ହୋଇଯାଏ, ଅର୍ଥାତ୍ ଦେହରୂପୀ ରାଜ୍ୟରେ ମୁଁ ଆତ୍ମା ରାଜା, ଏହିଭଳି ଚିନ୍ତାଧାରା ଆସେ, ସେତେବେଳେ କର୍ମଇନ୍ଦ୍ରିୟ ଦ୍ୱାରା ଆସୁଥିବା ପରିସ୍ଥିତିକୁ ମନ ବୁଦ୍ଧିର ସ୍ଥିରତାରେ ସହଜ ସମାଧାନ କରିପାରେ। ଏହି ଆତ୍ମଶକ୍ତିକୁ ବଢ଼ାଇବା ପାଇଁ ଶକ୍ତିର ଉତ୍ସ ପରମାତ୍ମାଙ୍କ ସହ ଯୋଗାଯୋଗ ରଖିବାକୁ ପଡ଼ିଥାଏ। ପରମାତ୍ମାଙ୍କ ସହ ଯୋଗାଯୋଗ ବା ସମ୍ପର୍କକୁ ଯୋଗ କୁହାଯାଏ, ଯେଉଁ ରାଜଯୋଗ ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ଆମେ ସହଜରେ ଓ ଶାନ୍ତ ମନରେ ଖୁସି ଖୁସିରେ ସମାଧାନ କରିପାରିବା। ପରିସ୍ଥିତି ବ୍ୟକ୍ତିଗତ ହେଉ, ପାରିବାରିକ ହେଉ, ସାମାଜିକ ହେଉ, ଆର୍ଥିକ ହେଉ ବା ଶାରୀରିକ ବ୍ୟାଧି ହେଉନା କାହିଁକି, ତାକୁ ସାମ୍ନା କରିବା ଓ ସମାଧାନ କରିବା ସହଜ ହୋଇଯାଏ। ପ୍ରତ୍ୟେକ ସମସ୍ୟାର କିଛି ବାହ୍ୟ କାରଣ ଆଉ କିଛି ଆନ୍ତରିକ କାରଣ ରହିଛି। ବାହ୍ୟ କାରଣରୁ ଆସୁଥିବା ବିପରୀତ ପରିସ୍ଥିତି ଯଦି 20% ହୁଏ, ଆନ୍ତରିକ କାରଣ 80%, ତେବେ ମନର ଅସ୍ଥିରତା କାରଣ ତାର ଆନ୍ତରିକ ଜଗତରେ ହୋଇଥାଏ। ଯଦି ତାକୁ ଆମେ ବୁଝିଯିବା ଓ ସଜାଡ଼ିଦେବା, ତେବେ ପରିସ୍ଥିତି ଯେତେ ବିପରୀତ ହେଉନା କାହିଁକି, ମନ ସ୍ଥିର ଓ ଶାନ୍ତ ହେବା ସହଜ ହୋଇଯିବ। ଯଦି ଆମେ ପରିସ୍ଥିତି ବିଷୟରେ ବିଚାର କରିବା, ତେବେ ବ୍ୟକ୍ତି ନିଜେ ତାର ସମସ୍ୟାର କାରଣ। ଅନେକ ସମୟରେ ତାର ନିଜ ସଂସ୍କାର ହିଁ ତାକୁ ଅଡୁଆରେ ପକାଇଥାଏ। ଯଦି ସେ ନିଜର ବ୍ୟବହାର, ବିଚାର, ଅଭ୍ୟାସ ଓ କର୍ମକୁ ଶ୍ରେଷ୍ଠ ବୋଲି ଭାବେ, ତେବେ ସେ ବ୍ୟକ୍ତିଗତ ପରିସ୍ଥିତିକୁ ନିଜେ ସୁଧାରି ପାରିବ ଓ ମାନସିକ ସ୍ଥିରତା ଅନୁଭବ କରିପାରିବ। ସେଥିପାଇଁ ଆମକୁ ଜୀବନରେ କିଛି ଆଧ୍ୟାତ୍ମିକ ରହସ୍ୟ, ଈଶ୍ୱରୀୟ ନିୟମ ତଥା କର୍ମର ଗହନ ଗତିକୁ ବୁଝିବାକୁ ହେବ ଏବଂ ଗ୍ରହଣ କରିବାକୁ ହେବ। ଯେମିତିକି ପ୍ରତ୍ୟେକ ଅକଲ୍ୟାଣରେ କିଛି କଲ୍ୟାଣ ଅଛି, ତାକୁ ସ୍ୱୀକାର କରିବା। ଅତୀତକୁ ନେଇ ବାରମ୍ବାର ଦୁଃଖୀ ହେବା କିମ୍ବା ଭବିଷ୍ୟତର ଭୟରେ ରହିବା ପରିବର୍ତ୍ତେ ବର୍ତ୍ତମାନକୁ ସକାରାତ୍ମକ ଓ ରଚନାତ୍ମକ କରିବା। ନିଜକୁ ଅନ୍ୟ ସହ କେବେ ତୁଳନା କରିବା ନାହିଁ। ଅନ୍ୟକୁ ଈର୍ଷା ନ କରି ନିଜ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ରହିବା। ନିଜର ଅହଙ୍କାର ବା ବଡ଼ପଣିଆକୁ ତ୍ୟାଗ କରିବା। ଏହି ଚିନ୍ତାଧାରାରେ ରହିବା ଯେ ଏହି ସୃଷ୍ଟି ଏକ ବିରାଟ ନାଟକ। ହାର ଜିତ୍, ସୁଖ ଦୁଃଖ ଲାଗି ରହିଛି। ମୁଁ କେବଳ ନିଜର ଅଭିନୟ କରୁଛି। ଯେତେବେଳେ କୌଣସି ବ୍ୟାଧି, ଦୁଃଖ ବା ସମସ୍ୟା ଆସୁଛି, ତେବେ ଭାବନ୍ତୁ ମୁଁ ପୂର୍ବର ଋଣ ସୁଝୁଛି। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାରେ ସମୟ ଦିଅନ୍ତୁ, ତେବେ ନିଜର ଦୁଃଖ କଷ୍ଟ ଭୁଲିଯିବେ। ଏକାବେଳେ ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଗୋଟିଏ ଗୋଟିଏ ସମସ୍ୟାକୁ ସମାଧାନ କରନ୍ତୁ ଓ ସେଥିରେ ସମସ୍ତ ଶକ୍ତି ଉପଯୋଗ କରନ୍ତୁ। ଯଦି ସମସ୍ତ ଶକ୍ତି ବିନିଯୋଗ କରିବା ପରେ ମଧ୍ୟ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ତେବେ ସମୟ ଉପରେ ଛାଡ଼ିଦିଅନ୍ତୁ। ନିନ୍ଦା ଆମର ଯିଏ କରେ, ସିଏ ଆମର ପରମ ମିତ୍ର, କାରଣ ବିନା ମୂଲ୍ୟରେ ସେ ଆମ ଭିତରେ ଥିବା ଦୁର୍ବଳତାକୁ ଜଣାଇଦିଏ, ଯେଭଳି ଡାକ୍ତର ଆମ ଭିତରେ ଥିବା ରୋଗ ସମ୍ପର୍କରେ ଜଣାଇ ଦିଅନ୍ତି। ପ୍ରତିଶୋଧର ଭାବନାକୁ ତ୍ୟାଗ କରିବା ଏବଂ କ୍ଷମା କରନ୍ତୁ, ଏହି ମନ୍ତ୍ରକୁ ଧାରଣ କରିବା। ପ୍ରତ୍ୟେକ ଦିନ ପ୍ରତ୍ୟେକ କର୍ମରେ ସକାରାତ୍ମକ ଦୃଷ୍ଟିକୋଣ ରଖିବା। ସମସ୍ତଙ୍କୁ ଖୁସି ଦେବା, କାରଣ ଖୁସି ବାଣ୍ଟିଲେ ଖୁସି ବଢ଼େ। ମନର ଚିନ୍ତାଧାରାକୁ ଅନୁଧ୍ୟାନ କରନ୍ତୁ ଓ ବ୍ୟର୍ଥ ବିଚାରକୁ ସମାପ୍ତ କରନ୍ତୁ। ହସିବା ଏକ ମହୌଷଧି, କିନ୍ତୁ ମନେ ରଖନ୍ତୁ, ନିଜ ଭୁଲରେ ହସନ୍ତୁ, ଅନ୍ୟ ପାଇଁ ନୁହେଁ। ନିଜର ସମସ୍ତ ଚିନ୍ତାକୁ ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତୁ। ପ୍ରତ୍ୟେକ ଦିନ କିଛି ସମୟ ରାଜଯୋଗର ଅଭ୍ୟାସ କରନ୍ତୁ। ଏହା ଆପଣଙ୍କ ଜୀବନକୁ ଶାନ୍ତିମୟ, ସୁଖମୟ, ଆନନ୍ଦମୟ କରିବା ସହ ମନ ଏବଂ ଶରୀରକୁ ସୁସ୍ଥ କରିଦେବ। ତେବେ ଆସନ୍ତୁ କିଛି ସମୟ ଆମେ ରାଜଯୋଗର ଅଭ୍ୟାସ କରିବା। ଆପଣମାନେ ଯେଭଳି ଯେଉଁ ଜାଗାରେ ବସିଥାନ୍ତୁ ନା କାହିଁକି, ମନର ଏକାଗ୍ରତା ସେଇ ପ୍ରଭୁ ପିତା ପରମାତ୍ମାଙ୍କ ସହିତ ଆମେ ଯୋଡ଼ିବା। ତେଣୁ ସର୍ବପ୍ରଥମେ ଯୋଗର ଅର୍ଥକୁ ବୁଝିବା। ଯୋଗ ଶବ୍ଦର ଅର୍ଥ ହେଉଛି ଯୋଡ଼ିବା। ଆତ୍ମା ଆଉ ପରମାତ୍ମାଙ୍କର ମିଳନକୁ ହିଁ ରାଜଯୋଗ କୁହାଯାଏ। ସେଇ ରାଜଯୋଗ ପାଇଁ ଆମକୁ ଘର ଦ୍ୱାରା ସଂସାର ଛାଡ଼ିବାକୁ ନାହିଁ। ପ୍ରତ୍ୟେକ କର୍ମ ଭିତରେ ରହି ପରମାତ୍ମାଙ୍କ ସ୍ମୃତିରେ କର୍ମ କରିବା, ତାଦ୍ୱାରା ଆମ କର୍ମ ଶ୍ରେଷ୍ଠ ହେଇଥାଏ, ବିଚାର ମଧ୍ୟ ଶ୍ରେଷ୍ଠ ହେଇଥାଏ। ତେଣୁ ଏହି ରାଜଯୋଗ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ଆବଶ୍ୟକ ନାହିଁ କିମ୍ବା କୌଣସି ସମୟ ନିର୍ଦ୍ଧାରିତ ନାହିଁ। ଆପଣ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଏହି ରାଜଯୋଗର ଅଭ୍ୟାସ କରିପାରିବେ। ତେବେ ଏତିକି ମନେ ରଖିବାକୁ ପଡ଼ିବ, ସବୁବେଳେ ଆତ୍ମଚିନ୍ତନ କରିବା, ଅର୍ଥାତ୍ ଏହି ଶରୀର ରୂପକ ବସ୍ତ୍ରକୁ ଧାରଣ କରି ମୁଁ ଆତ୍ମା ଅଭିନୟ କରୁଛି। ଦୁଇ ଭ୍ରୁଲତା ମଝିରେ ମୁଁ ଆତ୍ମା ଚମକୁଥିବା ଏକ ଦିବ୍ୟ ତାରକା ଅଟେ। ଶାନ୍ତି ମୋର ସ୍ୱଧର୍ମ ଅଟେ। ଏଇଭଳି ଯେତେବେଳେ ଆମେ ଚିନ୍ତନ କରୁଛନ୍ତି, ସ୍ୱତଃ ଆମ ଭିତରେ ଶାନ୍ତିର ଗୋଟିଏ ଲହର ଖେଳିଯାଉଛି ଏବଂ ଆମ ଚତୁଃପାର୍ଶ୍ୱରେ ଶାନ୍ତିର ବଳୟ ସୃଷ୍ଟି ହେଉଛି। ସେଇ ବଳୟ ଭିତରେ ଯିଏ ବି ଆସିବେ, ଯେଭଳି ଚୁମ୍ବକ ଲୁହାକୁ ଆକର୍ଷିତ କରିଥାଏ, ସେଇଭଳି ଆମର ଶାନ୍ତିର ବଳୟ ଭିତରେ ଅଶାନ୍ତ ପରିସ୍ଥିତି ଆସିଲେ ମଧ୍ୟ ସେ ସେଇ ଶାନ୍ତିର ଅନୁଭବ କରିପାରିବ। କାରଣ ଆମେ ଯେତେବେଳେ ଶାନ୍ତିର ଅନୁଭବ କରୁଛନ୍ତି, ସ୍ୱତଃ ପରମାତ୍ମାଙ୍କର ଶାନ୍ତିର କିରଣ ଆମ ଉପରକୁ ବିଚ୍ଛୁରିତ ହୋଇ ପଡ଼ୁଛି। ତେଣୁ ଏଇଭଳି ଅନୁଭବ ଯଦି ଆମେ ପ୍ରତ୍ୟେକ ଦିନ କରିବା, ସ୍ୱତଃ ଆମେ ନିଜେ ଶାନ୍ତିର ଅନୁଭବ କରିବା ସହିତ ଅନେକ ଆତ୍ମାକୁ ଶାନ୍ତି ଦେଇପାରିବା। ଆତ୍ମାର ଗୋଟିଏ ଗୁଣ ହେଉଛି ଶାନ୍ତି, ଆଉ ଗୋଟିଏ ଗୁଣ ହେଉଛି ପ୍ରେମ ବା ସ୍ନେହ। ଯେତେବେଳେ ଆମେ ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ ଭଲ ପାଉଛନ୍ତି, ତେଣୁ ସେତେବେଳେ ଆମେ କାହା ଭିତରେ କୌଣସି ପ୍ରକାରର ନକାରାତ୍ମକ ଚିନ୍ତାଧାରା ଆମର ଆସୁନାହିଁ। ତେଣୁ ଏଇଭଳି ପ୍ରତ୍ୟେକ ଦିନ ଆମେ କିଛି ସମୟ ଏକାନ୍ତରେ ବସି ନିଜକୁ ବିଶ୍ଳେଷଣ କରନ୍ତୁ, ନିଜକୁ ଅନୁଭବ କରନ୍ତୁ। ବାସ୍ତବିକ ସତ୍ୟ ତ ଏହା ଯେ ଏଇ ଶରୀର ବିନାଶୀ, ମୁଁ ଅବିନାଶୀ ଆତ୍ମା ଅଟେ।
ତେଣୁ ମୋ ଭିତରେ ଥିବା ଅବିନାଶୀ ଶକ୍ତିକୁ ମୁଁ ସମସ୍ତଙ୍କୁ ବାଣ୍ଟିବି। ଯେଭଳି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଏସବୁ ଜିନିଷକୁ ଯେତେ ଆମେ ବାଣ୍ଟିବା ସେତେ ବଢ଼ିବ। କାରଣ ବିଜ୍ଞାନର ନିୟମ ଅଛି, ଯେଉଁ ଜିନିଷ ଆପଣ ଦେବେ ସେ ପୁଣି ଆପଣଙ୍କ ପାଖକୁ ଫେରି ଆସିବ। ଯଦି ଆମେ କାହାକୁ କଷ୍ଟ ଦେଉଛନ୍ତି, ସେ କଷ୍ଟ ପୁଣି ଆମ ପାଖକୁ ଫେରି ଆସିଥାଏ। ଇଏ ହେଉଛି କର୍ମର ଗହନ ଗତି। ତେଣୁ ଯଦି ଆମେ ଆମ ଜୀବନରେ ସୁଖ, ଶାନ୍ତି, ସ୍ଥିରତା, ଆନନ୍ଦ ଏସବୁ ଚାହାନ୍ତି, ତେବେ ପ୍ରଥମେ ଆମକୁ ତାକୁ ବାଣ୍ଟିବାକୁ ପଡ଼ିବ। ତେଣୁ ବାଣ୍ଟିବାକୁ ହେଲେ ଆମ ଭିତରେ ତାକୁ ଭରିବାକୁ ପଡ଼ିବ। ତେଣୁ ଆମ ଭିତରେ ଭରିବା ପାଇଁ ଯିଏ ୟାର ଉତ୍ସ, ତାଙ୍କ ସହିତ ଆମକୁ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ପରମାତ୍ମା ସର୍ବଶକ୍ତିମାନ, ସର୍ବୋଚ୍ଚ, ସର୍ବଜ୍ଞ, ସର୍ବୋପରେ ସର୍ବୋଚ୍ଚ ଦାତା। ସେଥିପାଇଁ ପରମାତ୍ମାଙ୍କୁ ନିରାକାର ଜ୍ୟୋତିର୍ବିନ୍ଦୁ ବୋଲି କୁହାଯାଏ। ତେଣୁ ସେଇ ଜ୍ୟୋତିବିନ୍ଦୁ ନିରାକାର ପରମପିତା ପରମାତ୍ମାଙ୍କ ସହିତ ଯେତେବେଳେ ଆମେ ମନ ବୁଦ୍ଧିର ତାର ଦ୍ୱାରା ସମ୍ବନ୍ଧ ଯୋଡ଼ୁଛନ୍ତି, ସେତେବେଳେ ପରମାତ୍ମାଙ୍କ ଭିତରେ ଥିବା ସମସ୍ତ ଶକ୍ତି ଆମ ପାଖକୁ ଆସିଥାଏ। ଯେତେବେଳେ ସେଇ ଶକ୍ତିରେ ଆମେ ଭରପୁର ହେଇଯାଇ, ସେତେବେଳେ ଆମେ ତାକୁ ଅନ୍ୟକୁ ଦେଇପାରିବା। ତେଣୁ ସଦା ସର୍ବଦା ପରମାତ୍ମାଙ୍କ ସ୍ମୃତିରେ ରହିବା ଏବଂ ସମସ୍ତଙ୍କୁ ପରମାତ୍ମାଙ୍କ ସ୍ମୃତି ଦେବା, ଏହି ଆମ ଜୀବନର ଲକ୍ଷ୍ୟ ରହୁ, ଯାହାଦ୍ୱାରା କି ଆମେ ନିଜେ ଶାନ୍ତି ପାଇବା ସହିତ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିବା। ଏହିଭଳି ସକାରାତ୍ମକ ଚିନ୍ତାଧାରାକୁ ଯଦି ଆମେ ସର୍ବଦା ମନରେ ରଖିବା, ତେବେ ଯେକୌଣସି ବିପରୀତ ପରିସ୍ଥିତିରେ ମଧ୍ୟ ଆମେ ମନରେ ସ୍ଥିରତା ଅନୁଭବ କରିପାରିବା ଏବଂ ସହଜରେ ପରିସ୍ଥିତିର ସାମ୍ନା କରିପାରିବା।
ଶୁଣିଲେ ଆଲୋଚନା ପ୍ରତିକୂଳ ପରିସ୍ଥିତିରେ ମନର ସ୍ଥିରତା। ଆଲୋଚନା କରିଥିଲେ ବ୍ରହ୍ମକୁମାରୀ ଦେବସ୍ମିତା। ସମସ୍ତେ ଚାହାନ୍ତି ସମସ୍ୟାବିହୀନ ଜୀବନ, କିନ୍ତୁ ମଣିଷ ଯାହା ଇଚ୍ଛା କରେ ତାକୁ ତାହା ମିଳେ ନାହିଁ। ଜୀବନ ସହିତ ସମସ୍ୟା ଛାଇ ପରି ରହିଥାଏ। ତେଣୁ ଆମକୁ ସେଥିରୁ ନିଜକୁ ସୁରକ୍ଷା ଦେବାକୁ ହେଲେ, ତାକୁ ଏଡ଼େଇ ଯିବାକୁ ହେଲେ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ସହ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ମନର ସ୍ଥିରତା ହିଁ ମଣିଷକୁ ବହୁ ବିପରୀତ ପରିସ୍ଥିତିରୁ ରକ୍ଷା କରିପାରିବ।
ମନରେ ମନରେ ନାମ ଭଜ, ନାମ ଜପ, ନାମ କର ସାର। ନାମ ଭଜ, ନାମ ଜପ, ନାମ କର ସାର। ମିଛ ମାୟା ଏ ସଂସାରେ, ମିଛ ମାୟା ଏ ସଂସାରେ, ସବୁ ତ ସାର। ନାମ ଭଜ, ନାମ ଜପ, ନାମ କର ସାର। ନାମ ଭଜ, ନାମ ଜପ, ନାମ କର ସାର। କଳି ଯୁଗେ ନାମ ସାର, ହୃଦ ପଦ୍ମେ ନୀତି ସ୍ମର। କଳି ଯୁଗେ ନାମ ସାର, ହୃଦ ପଦ୍ମେ ନୀତି ସ୍ମର। କଳି ଯୁଗେ ନାମ ସାର, କଳି ଯୁଗେ ନାମ ସାର, କଳି ଯୁଗେ ନାମ ସାର, ହୃଦ ପଦ୍ମେ।
ସତ୍ୟ ଧର୍ମର ନାମ ଭଜ, ନାମ ଜପ, ନାମ କର ସାର। ନାମ ଭଜ, ନାମ ଜପ, ନାମ କର ସାର। ମିଛ ମାୟା ଏ ସଂସାରେ ସବୁ ତ ସାର। ନାମ ଭଜ, ନାମ ଜପ, ନାମ କର ସାର। ନାମ ଭଜ, ନାମ ଜପ, ନାମ କର ସାର।
ମଣିଷ ମନରେ କ୍ରୋଧ ଜାଗ୍ରତ କରିବାରେ ଈର୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଈର୍ଷା ଏମିତି ଏକ ପ୍ରବୃତ୍ତି ଯାହା ମଣିଷକୁ ବେଳେବେଳେ ଏମିତି କାମ କରାଇଥାଏ ଯେ ସେଥିପାଇଁ ମଣିଷକୁ ସାରା ଜୀବନ ପଶ୍ଚାତାପ କରିବା ହିଁ ସାର ହୋଇଥାଏ। ଈର୍ଷାନ୍ୱିତ ମଣିଷ ଅନ୍ୟର କ୍ଷତି ସାଧନ କରିବା ଅପେକ୍ଷା ନିଜର ହିଁ ବେଶୀ କ୍ଷତି ସାଧନ କରିଥାଏ। ଏହି ପ୍ରସଙ୍ଗରେ କଥାଟିଏ କୁହାଯାଇପାରେ। ଜଣେ ମହାତ୍ମାଙ୍କର ଅନେକ ଶିଷ୍ୟ ଥିଲେ, ଯେଉଁମାନେ କି ବେଶ୍ ଧନୀ ଏବଂ ସ୍ୱଚ୍ଛଳ ବର୍ଗର ବ୍ୟକ୍ତି ଥିଲେ। ଦିନେ ସେଇ ମହାତ୍ମା ଜଣକ ସମସ୍ତଙ୍କୁ ସେମାନେ ଯେଉଁମାନଙ୍କୁ ଈର୍ଷା କରନ୍ତି ଏବଂ ଯେତେ ଜଣଙ୍କୁ ଈର୍ଷା କରନ୍ତି ସେମାନଙ୍କର ନାଁ ଗୋଟିଏ ଗୋଟିଏ ଆଳୁ ଉପରେ ଲେଖି ସେହି ଆଳୁର ପୁଟୁଳିକୁ ଦିନ ରାତି ନିଜ ପାଖରେ ରଖିବାକୁ କହିଲେ। ତାଙ୍କର ଶିଷ୍ୟମାନେ ତାଙ୍କ କଥା ଅନୁସାରେ ସେମାନେ ଈର୍ଷା କରୁଥିବା ବ୍ୟକ୍ତିଙ୍କ ନାଁ ଆଳୁଗୁଡ଼ିକ ଉପରେ ଲେଖି ତାର ଗୋଟିଏ ପୁଟୁଳି ତିଆରି କରି ନିଜ ପାଖରେ ରଖିଲେ। ପ୍ରଥମେ ପ୍ରଥମେ ସେମାନେ ଅନୁଭବ କଲେ ଯେ ଆଳୁ ପୁଟୁଳିର ବୋଝ ସେମାନଙ୍କୁ ସେମାନଙ୍କର କାମ ଠିକ୍ ଭାବରେ କରିବାକୁ ଦେଉନାହିଁ, ସେମାନଙ୍କୁ ନିଜର କାମ କରିବା କଷ୍ଟକର ହୋଇପଡ଼ୁଛି। ଧୀରେ ଧୀରେ ଦିନ ଗଡ଼ିବା ସଙ୍ଗେ ସଙ୍ଗେ ଆଳୁଗୁଡ଼ିକ ପଚିବାକୁ ଆରମ୍ଭ କଲା। ସେଇ ପଚା ଆଳୁର ଦୁର୍ଗନ୍ଧରେ ସେମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଲା। ନା ସେମାନେ ନିଜର କାମ ଠିକ୍ ଭାବରେ କରିପାରିଲେ, ନା ଠିକ୍ ଭାବରେ ଖାଇପାରିଲେ, ନା ଠିକ୍ ଭାବରେ ଶୋଇପାରିଲେ। ଶେଷରେ ଅନ୍ୟ ଲୋକମାନେ ସେମାନଙ୍କ ନିକଟକୁ ଆସିବାକୁ ମଧ୍ୟ ବନ୍ଦ କରିଦେଲେ। ଏପରି ହେବା ଦେଖି ଶିଷ୍ୟମାନେ ଯାଇ ମହାତ୍ମାଙ୍କ ନିକଟରେ ପହଞ୍ଚି ନିଜର ଦୁର୍ଦ୍ଦଶା, କଷ୍ଟର କଥା କହିଲେ। ଏହା ଶୁଣି ମହାତ୍ମା ସେମାନଙ୍କୁ ପଚା ଆଳୁ ପୁଟୁଳିକୁ କାଢ଼ି ଫିଙ୍ଗିଦେବାକୁ କହିଲେ। ଶିଷ୍ୟମାନେ ମହାତ୍ମାଙ୍କ କଥା ଅନୁସାରେ କାମ କଲେ। ଏହାପରେ ମହାତ୍ମା ସେମାନଙ୍କୁ ସେମାନେ କିଭଳି ଅନୁଭବ କରୁଛନ୍ତି ବୋଲି ପଚାରିବାରୁ ସେମାନେ ସମସ୍ତେ ବେଶ୍ ହାଲୁକା, ସହଜ ଏବଂ ଅପାର ଆନନ୍ଦ ଅନୁଭବ କରୁଛନ୍ତି ବୋଲି ଉତ୍ତର ଦେଲେ। ଏହା ଶୁଣି ମହାତ୍ମା ସେମାନଙ୍କୁ କହିଲେ ଯେ ଆମ ଭିତରେ ଥିବା ଈର୍ଷା ଠିକ୍ ଆଳୁ ଭଳି, ଯାହାର ଦୁର୍ଗନ୍ଧ ଅନ୍ୟମାନଙ୍କ ଅପେକ୍ଷା ନିଜକୁ ହିଁ ବେଶୀ କଷ୍ଟ ଦେଇଥାଏ। ନିଜ ଭିତରେ ଥିବା ଈର୍ଷାକୁ କାଢ଼ି ଫିଙ୍ଗିଦେଲେ ମଣିଷ ଖୁସି ଅନୁଭବ କରେ, ଯାହାକି ତାର ଜୀବନକୁ ଆଲୋକିତ କରିବା ସହିତ ନୂତନ ଦିଗ୍ଦର୍ଶନ ଦେଇଥାଏ।
ଏକି ତୋର ବୁଝାମଣାରେ ମାନସ, ଏକି ତୋର ବୁଝାମଣା। ଜାଣି ଜାଣି ଯାହା ଗରଳ ଗିଳୁଛୁ ଛାଡ଼ି ସୁଆସର ପଣାରେ ମାନସ, ଏକି ତୋର ବୁଝାମଣା। ଏକି ତୋର ବୁଝାମଣାରେ ମାନସ, ଏକି ତୋର ବୁଝାମଣା। ଜାଣି ଜାଣି ଯାହା ଗରଳ ଗିଳୁଛୁ ଛାଡ଼ି ସୁଆସର ପଣାରେ ମାନସ, ଏକି ତୋର ବୁଝାମଣା। ପଥ ପ୍ରଦର୍ଶକ ଯେ ସିଦ୍ଧ ସାଧକ, ତାହାଙ୍କୁ ନ କଲୁ ଜଣା। ପଥ ପ୍ରଦର୍ଶକ ଯେ ସିଦ୍ଧ ସାଧକ, ତାହାଙ୍କୁ ନ କଲୁ ଜଣା। ମହାଶତ୍ରୁ ତୋର ଝଙ୍କୁ ନିବାର, ମହାଶତ୍ରୁ ତୋର ଝଙ୍କୁ ନିବାର, ସେଠି ବିଷମ ମାରଣାରେ ମାନସ, ଏକି ତୋର ବୁଝାମଣା।
କହିବାକୁ ଗଲେ ଜଣେ ମଣିଷ ହିସାବରେ ଆମର ଯେ କେବଳ ପରିବାର ପ୍ରତି, ଦେଶ ପ୍ରତି, ଅନ୍ୟ ମାନବ ପ୍ରତି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ତା ନୁହେଁ। ଯେଉଁ ପୃଥିବୀରେ ଆମେ ବାସ କରୁଛୁ, ଯେଉଁ ମାଟି ପାଣିରେ ଆମ ଶରୀର ଗଢ଼ା ହୋଇଛି, ଯେଉଁ ପବନକୁ ଆମେ ନିଶ୍ୱାସରେ ନେଉଛୁ, ସେଇ ପ୍ରକୃତି, ସେଇ ପରିବେଶ ପ୍ରତି ମଧ୍ୟ ବିଶେଷ ଦାୟିତ୍ୱ ରହିଛି। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ନେଉଥିବା ଛୋଟ ଛୋଟ ପଦକ୍ଷେପ ହିଁ ହେବ ପ୍ରକୃତିର ସେବା। ଆଉ ଆମର ଏହି ସେବା ଦ୍ୱାରା ହିଁ ଆମେ ଆଗାମୀ ବଂଶଧରକୁ ଦେଇପାରିବା ପ୍ରଦୂଷଣ ରହିତ ଗୋଟିଏ ସୁନ୍ଦର ବିଶ୍ୱ।
ଆପଣମାନେ କାର୍ଯ୍ୟକ୍ରମ ତ ଶୁଣିଲେ, କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆଉ ଆମକୁ ଚିଠି ଲେଖିବାର ଠିକଣା ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ମୁଁ ନିର୍ମାଲ୍ୟ ଓଝା, ନମସ୍କାର।